ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଅତି ସୁନ୍ଦର ପ୍ରସଙ୍ଗଟିଏ ନେଇଛୁ। କ'ଣ? ବେଶ୍ୟା ଚିନ୍ତାମଣି ଗୁରୁ ହେଲେ କିପରି? ଏ ବେଶ୍ୟା ଶବ୍ଦଟା ଶୁଣିବା ମାତ୍ରେ ଆମ ମନ ଭିତରେ ଗୋଟେ ଘୃଣା ଭାବନା ଆସେ, ନାସିକା କୁଞ୍ଚନ ହୁଏ। ଏ ବେଶ୍ୟା ଗୁଡ଼ାକ ଭଲ ନୁହନ୍ତି, ନଷ୍ଟ ଚରିତ୍ରର ନାରୀମାନେ, ଏମିତି ଗୋଟେ ଭ୍ରାନ୍ତ ଧାରଣା ଆମମାନଙ୍କ ମନ ଭିତରେ ଆସେ। ନାଇଁ ଆଜ୍ଞା, ବେଶ୍ୟାମାନଙ୍କ ପାଇଁ ଆମ ସମାଜର ଅନେକ ଆବଶ୍ୟକତା ଅତୀତରେ ପରିପୂରଣ ହେଇଛି। ବେଶ୍ୟା ଜରତା ପାଇଁ ଭଗବାନ ରାମଙ୍କର ଅବତାର। ତେଣୁ ବେଶ୍ୟାମାନଙ୍କୁ କାହିଁକି ଘୃଣା କରିବା? ବରଂ ସେମାନେ ହେଉଛନ୍ତି ସମାଜର ସମ୍ମାନସ୍ପଦ ବ୍ୟକ୍ତିତ୍ୱ। କିନ୍ତୁ ପୁରାଣ ପୃଷ୍ଠାରେ ବେଶ୍ୟା ଚିନ୍ତାମଣି ଗୁରୁ ପଦବାଚ୍ୟ ହେଇପାରିଥିଲେ ଆଜ୍ଞା। ହଁ, କେମିତି ଜଣେ ବେଶ୍ୟା ଗୁରୁ ହେଇପାରିଲେ? ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇପାରୁନି ଆଜ୍ଞା? ଆସନ୍ତୁ ଆଜି ପୁରାଣ ଚର୍ଚ୍ଚା ମାଧ୍ୟମରେ ଆମ ମନର ଦ୍ୱନ୍ଦ୍ୱକୁ ସମାଧାନ କରିବା। ଉତ୍ତରପ୍ରଦେଶର କର୍ମବେଦୀ ଗାଁ ଜଣେ ନୈଷ୍ଠିକ ବ୍ରାହ୍ମଣ ପରିବାରରେ ଜନ୍ମ ନେଇଥିଲେ କବି ବିଲ୍ୱମଙ୍ଗଳ। ବାପାଙ୍କ ନାଁ ହେଉଛି ଜୟମଙ୍ଗଳ। ଜୟମଙ୍ଗଳ ଥିଲେ ଜଣେ ଧର୍ମାତ୍ମା, ପରୋପକାରୀ, ବେଦଜ୍ଞ, ନୈଷ୍ଠିକ ବ୍ରାହ୍ମଣ। ହଁ ଆଜ୍ଞା, ବହୁ ଜ୍ଞାନୀମାନି ଲୋକମାନେ ତାଙ୍କୁ ସମ୍ମାନ କରନ୍ତି। ଯଥା ବାପା ତଥା ପୁତ୍ର। ବିଲ୍ୱମଙ୍ଗଳ ମଧ୍ୟ ସେହିପରି ଗୁରୁ ଆଶ୍ରମରେ ଶିକ୍ଷା ଲାଭ କରି ବେଦାଧ୍ୟୟନ ପୂର୍ବକ ମହାଜ୍ଞାନୀ ମହାପଣ୍ଡିତ ହେଲେ। ଦିନେ ଗୁରୁ ଆଶ୍ରମରେ ପାଠ ପଢ଼ିଲା ବେଳେ ଗୁରୁଙ୍କ ପାଖରୁ ଗୋଟେ କଥା ଶୁଣିଲେ। କ'ଣ ଶୁଣିଲେ? ଚିନ୍ତାମଣି ଅଟେ ଜଗତେ ସର୍ବ ଶୋଭା ଭଣ୍ଡାର, ତା ସେବାରେ ଦିନ ବିତିଲେ ମୁକ୍ତି ହୁଅଇ ନର।
ଚିନ୍ତାମଣି ଅଟେ ଜଗତେ ଶୋଭା ଭଣ୍ଡାର, ତା ସେବାରେ ଦିନ ବିତିଲେ ମୁକ୍ତି ଲଭଇ ନର।
ଜୟ ହୋ। ଗୁରୁ କହିଲେ, ହେ ବିଲ୍ୱମଙ୍ଗଳ, ଚିନ୍ତାମଣି ହେଉଛନ୍ତି ଜଗତରେ ସର୍ବ ଶୋଭାର ଭଣ୍ଡାର ଏବଂ ସେଇ ଚିନ୍ତାମଣିଙ୍କର ସେବା କଲେ ଏ ମନୁଷ୍ୟ ଜୀବରୁ ମୁକ୍ତି ଲାଭ କରିଥାଏ। ଏକଥା ବିଲ୍ୱମଙ୍ଗଳ ଗୁରୁଙ୍କ ପାଖରୁ ଶୁଣିଥିଲେ ଗୁରୁ ଆଶ୍ରମରେ। କଥାଟା ତାଙ୍କ ମନ ଭିତରେ ଅଛି। ଦିନେ ଗୁରୁ ଆଶ୍ରମକୁ ଯିବା ବାଟରେ ଯମୁନା ନଦୀ କୂଳରେ ବେଶ୍ୟା ଚିନ୍ତାମଣିକୁ ଦେଖିଲେ। ଅତ୍ୟନ୍ତ ରୂପ ସୌନ୍ଦର୍ଯ୍ୟରେ ବେଶ୍ୟା ଚିନ୍ତାମଣି ସଜେଇ ହେଇ ନଦୀ କୂଳକୁ ଯାଇଛି ସ୍ନାନ କରିବା ପାଇଁ। ବେଶ୍ୟା ଚିନ୍ତାମଣିର ରୂପ ଲାବଣ୍ୟରେ ଆକୃଷ୍ଟ ହୋଇ ଘଡ଼ିକ ପାଇଁ ଛିଡ଼ା ହେଇ ପଡ଼ିଲେ ବିଲ୍ୱମଙ୍ଗଳ। ଟିକେ ଆଖି ତାଙ୍କର କମଜୋର ଥିଲା, ସୌନ୍ଦର୍ଯ୍ୟର ଉପାସକ ଥିଲେ କବି ବିଲ୍ୱମଙ୍ଗଳ। ଯେତେବେଳେ ଦେଖିଲେ ଜଣେ ଅନିନ୍ଦ୍ୟ ସୁନ୍ଦରୀ ନାରୀ ନଦୀ କୂଳରେ, ପଚାରିଲେ, ହେ ଯୁବତୀ, କିଏ ତୁମେ, କ'ଣ ନାଁ ତୁମର? ଏ ବେଶ୍ୟା ଚିନ୍ତାମଣି କହିଲା, ମୋ ନାଁ ହେଉଛି ଚିନ୍ତାମଣି। ଗୁରୁଙ୍କ ପାଖରୁ ତ କଥାଟା ଶୁଣିଥିଲେ ବିଲ୍ୱମଙ୍ଗଳ, ଚିନ୍ତାମଣି ହେଉଛନ୍ତି ସର୍ବଶୋଭାର ଭଣ୍ଡାର ଏବଂ ତାଙ୍କରି ସେବାରେ ଜୀବ ମୁକ୍ତି ଲାଭ କରେ। ଭାବିଲେ, ଏଇ ବୋଧେ ସେଇ ଚିନ୍ତାମଣି ଯାହାଙ୍କର ସେବା କଲେ ମୋ ଜୀବନ ଧନ୍ୟ ହେଇଯିବ। ଆଜ୍ଞା ଦେଖନ୍ତୁ, ସେହିଦିନ ଠାରୁ ବେଶ୍ୟା ଚିନ୍ତାମଣିର ପ୍ରେମରେ ଏତେ ତଲ୍ଲୀନ ତଦ୍ଗତ ହେଇଗଲେ ଯେ ଘର ଦୁଆର, ବାପା ମା, ଆତ୍ମୀୟ ସ୍ୱଜନ, ସାହି ପଡ଼ିଶା ସମସ୍ତଙ୍କୁ ଭୁଲିଗଲେ। ଭାବିଲେ, ଏଇ ଚିନ୍ତାମଣି ତ ହେଉଛନ୍ତି ମୋର ସର୍ବସ୍ୱ, ଆଙ୍କରି ସେବା କଲେ ତ ମୋର ମୁକ୍ତି ମିଳିଯିବ, ଆଉ କ'ଣ ଦରକାର? ବେଶ୍ୟାସକ୍ତ ହେଲେ ବିଲ୍ୱମଙ୍ଗଳ। ଦର୍ଶକ ବନ୍ଧୁ, ଭ୍ରମ ଧାରଣାଟା ମଣିଷକୁ କେଉଁ ସ୍ତରକୁ ନେଇଯାଏ ଆପଣମାନେ ଚିନ୍ତା କରନ୍ତୁ। ପିତା ଜୟମଙ୍ଗଳ ଯେତେବେଳେ ଜାଣିଲେ ପୁତ୍ର ହେଲାଣି ବେଶ୍ୟାସକ୍ତ, ବାଛି ବାଛି ଗୋଟିଏ ଅନିନ୍ଦ୍ୟା ସୁନ୍ଦରୀ ନାରୀ ସହିତ ବିବାହଘର କରେଇଦେଲେ ବିଲ୍ୱମଙ୍ଗଳଙ୍କର। ଝିଅଟିର ନାଁ ହେଉଛି ସୁଜାତା। ରୂପଲାବଣ୍ୟରେ ଅନିନ୍ଦ୍ୟ, କେହି ବି ସରି ହେବେନି। ହେଲେ ବିଲ୍ୱମଙ୍ଗଳଙ୍କର ମନଟା ପରା ଯାଇ ବେଶ୍ୟା ଚିନ୍ତାମଣି ପାଖରେ। ବାସର ଘର।
ବିଲ୍ୱମଙ୍ଗଳ କହିଲେ, ହେ ସୁଜାତା, ମୁଁ ତମ ପାଖରେ ଆଜି ରହିପାରିବିନି। ମୋ ପ୍ରିୟତମା ଚିନ୍ତାମଣି, ମୁଁ ଯାହାଙ୍କୁ ଜୀବନରେ ସବୁଠୁ ବେଶୀ ଭଲ ପାଏ, ମୁଁ ତାଙ୍କରି ପାଖକୁ ଯିବି। ତମେ ଥାଅ, ବାପାଙ୍କୁ ନେଇ ତମେ ଏଇଠି ଥାଅ। ଦେଖନ୍ତୁ ଆଜ୍ଞା, ଗୋଟେ ସ୍ତ୍ରୀ ବିବାହ କରି ଆସିବା ପରେ ବାସର ରାତିରେ ସ୍ୱାମୀ ସୁଖ ଛାଡ଼ି ଜୀବନ କଟେଇବାଟା କେତେ କଷ୍ଟକର। ବିଲ୍ୱମଙ୍ଗଳ ସୁଜାତାଙ୍କୁ ଛାଡ଼ି ଚାଲିଗଲେ ବେଶ୍ୟା ଚିନ୍ତାମଣିଙ୍କ ଘରକୁ। ଯାହା କିଛି ଅର୍ଥ ଉପାର୍ଜନ କରନ୍ତି ବିଲ୍ୱମଙ୍ଗଳ, ସବୁ କିଛି ଆଣି ବେଶ୍ୟା ଚିନ୍ତାମଣି ପାଖରେ ଅର୍ପଣ କରନ୍ତି। ଅର୍ଥ ପିପାସୁ ହେଉଛନ୍ତି ବେଶ୍ୟାମାନେ। ତେଣୁ ଯେତେବେଳେ ପ୍ରଚୁର ଅର୍ଥ ବିଲ୍ୱମଙ୍ଗଳ ନେଇ ବେଶ୍ୟା ଚିନ୍ତାମଣିଙ୍କ ନିକଟରେ ଦିଅନ୍ତି, ଚିନ୍ତାମଣି ଭାରି ଖୁସି ହେଇଯାନ୍ତି। ତାଙ୍କୁ ପାଖରୁ ତିଳେ ଅନ୍ତର କରିବା ପାଇଁ ମଧ୍ୟ ଚାହାନ୍ତି ନାହିଁ। ଆଉ ହଁ, ବିଲ୍ୱମଙ୍ଗଳ ତ ଇଏ ବେଶ୍ୟା ଚିନ୍ତାମଣିଙ୍କୁ ସ୍ୱୟଂ ପ୍ରକୃତ ଚିନ୍ତାମଣି ବୋଲି ମନେ କରି ନେଇଛନ୍ତି ନା ଗୁରୁଙ୍କ କଥାରେ। ତେଣୁ ତାଙ୍କରି ସେବା ଯତ୍ନରେ ଜୀବନ କଟେଇ ଦିଅନ୍ତି। ଆଜ୍ଞା, ସଂସାରରେ ଏମିତି ଲୋକମାନେ ଅଛନ୍ତି ଯେଉଁମାନେ ଏଇଭଳି ରୂପ ସୌନ୍ଦର୍ଯ୍ୟର ଆକର୍ଷଣରେ ଆତ୍ମୀୟ ସ୍ୱଜନ, ବନ୍ଧୁ କୁଟୁମ୍ବ, ପରିବାର ବର୍ଗଙ୍କୁ ଭୁଲି ନଷ୍ଟ ପଥର ପଥିକ ହୁଅନ୍ତି। ଏଣେ ଜୟମଙ୍ଗଳ ଯେତେବେଳେ ଦେଖିଲେ ପୁଅର କୌଣସି ପରିବର୍ତ୍ତନ ହେଉନି, ବାହାଘର କରିଦେଲେ କ'ଣ ହେବ, ବରଂ ବୋହୂଟା କାନ୍ଦି କାନ୍ଦି ଦିନ କଟଉଛି, ଆଖିରୁ ତାର ଲୁହ ଶୁଖୁନି। ପୁଅ ଚିନ୍ତାରେ ଦିନକୁ ଦିନ ଦିନକୁ ଦିନ ଜୟମଙ୍ଗଳଙ୍କର ତନୁ କ୍ଷୀଣ ହେଲା। ଗୋଟେ ଶ୍ଲୋକ କହୁଛି, ଆପଣମାନଙ୍କୁ ମନେ ରଖିବେ ଆଜ୍ଞା। ଚିନ୍ତା ଚିତା ଦ୍ୱୟର ମଧ୍ୟେ ଚିନ୍ତା ହେବ ଗରୀୟସୀ, ଚିତା ଦହତେ ନିର୍ଜୀବ, ଚିନ୍ତା ଦହତେ ସଜୀବ। ଆଜ୍ଞା, ଗୋଟେ ନିର୍ଜୀବ ଶବକୁ ଚିତା ନିଆଁ ପୋଡ଼ି ପକାଏ, କିନ୍ତୁ ଚିନ୍ତା ସଜୀବ ପ୍ରାଣ, ସଜୀବ ଶରୀରକୁ ଜାଳି ପୋଡ଼ି ଦଗ୍ଧ କରିଦିଏ। ଚିନ୍ତାରେ ଚିନ୍ତାରେ ପିତା ଜୟମଙ୍ଗଳ ଶେଷ ନିଶ୍ୱାସ ତ୍ୟାଗ କଲେ। ତୁଣ୍ଡରେ ପାଣି ଟୋପେ ଦେବା ପାଇଁ ମଧ୍ୟ ବିଲ୍ୱମଙ୍ଗଳ ଆସିଲେ ନାହିଁ। ଆଜ୍ଞା, ଆମେ ସମସ୍ତେ ପୁଅ ପୁଅ ହୁଅନ୍ତିନି? ଝିଅ ଯଦି ଲାଗେ ଲାଗେ ଗୋଟିଏ ଦୁଇଟି ଝିଅ ହେଇଗଲେ ସମସ୍ତଙ୍କ ମୁହଁ ଶୁଖେଯାଏ ଆଜ୍ଞା। ଭଗବାନଙ୍କ ନିକଟରେ ଆମେ ସମସ୍ତେ ପ୍ରାର୍ଥୀ ହୁଅନ୍ତି, ପ୍ରଭୁ ପୁଅଟେ ଦିଅ ନା। କୋଉ ପୁଅ ଆଜ୍ଞା ସଂସାରରେ କ'ଣ କରିବ, କ'ଣ ମୁଣ୍ଡେଇକି ନବ, ପିଣ୍ଡ ପାଣି ଦେଇକି କୋଉ ବାପା ମାଆଙ୍କୁ ସ୍ୱର୍ଗକୁ ନବ ନା ନେଇଛି ଆଜ୍ଞା? ନା, କ'ଣ ଦରକାର? ଶାସ୍ତ୍ର ସିନା କୁହନ୍ତି, ପୁଣି ପୁତ ନାମ ଏକ ଉଦ୍ଧରେ ସେ ପୁତୁ ନାମ ନରକ, ସାଧୁ ଜନେ ଏ ରଖେ କୂଳ ମାନ ଟେକ। ସାଧୁ
ଜନ ହେ।
ପୁତ ନାମାତ ନରକମ ତ୍ରାୟତେ ଇତି ପୁତ୍ର। ପୁତ ନାମକ ନରକରୁ ରକ୍ଷା କରେ, ଉଦ୍ଧାର କରେ ବୋଲି ତା ନାଁ ହେଉଛି ପୁଅ। କୋଉ ପୁଅ ଆଜ୍ଞା ନରକରୁ ଉଦ୍ଧାର କଲାଣି? ନାଇଁ ଆଜ୍ଞା। ଯଦି ପୁଅ ସୁପୁତ୍ର ହେଲା ତାହେଲେ ହୁଏତ ଆପଣଙ୍କୁ ସେ ନରକରୁ ଉଦ୍ଧାର କରିପାରେ, କିନ୍ତୁ ଯଦି ପୁଅଟା କୁପୁତ୍ର ହେଲା, ନାଇଁ, ଗୋଟିଏ ନରକରୁ ଉଦ୍ଧାର କରିବା ପରିବର୍ତ୍ତେ କୋଟିଏ ନରକକୁ ଟାଣି ନିଏ। କବି ସୂର୍ଯ୍ୟ ବଳଦେବ ରଥ କହିନାହାନ୍ତି, ଗୋଟିଏ ନରକୁ ଉଦ୍ଧରିବା ପାଇଁ ପୁତ୍ର ମନାସନ୍ତି ଜନେ।
ଗୋଟିଏ ନରକୁ ଉଦ୍ଧରିବା ପାଇଁ ପୁତ୍ର ମନାସନ୍ତି ଜନେ।
ନ ଜାଣନ୍ତି ସେହି କୁପୁତ୍ର ହୋଇଲେ,
ନ ଜାଣନ୍ତି ସେହି କୁପୁତ୍ର ହୋଇଲେ,
କୋଟି ନରକକୁ ଟାଣେ ସେ କ୍ଷଣେ, ବଂଶ ପରମ୍ପରା ଝିଙ୍କି ଆଣେ ସେ କ୍ଷଣେ, ବଂଶ ପରମ୍ପରା ଝିଙ୍କି ଆଣେ
ଜଣେ।
ଗୋଟିଏ ନର୍କ ପରିବର୍ତ୍ତେ କୋଟିଏ ନର୍କଗାମୀ ହୁଅନ୍ତି ବାପା ମା, ଯଦି ପୁଅ ହେଇଗଲା କୁପୁତ୍ର, କୁପଥଗାମୀ। ଆଜି ବିଲ୍ୱମଙ୍ଗଳଙ୍କ ଚିନ୍ତାରେ ପିତା ଜୟମଙ୍ଗଳ ଦେହାନ୍ତ ହେଇଗଲେ, ଶେଷ ନିଶ୍ୱାସ ତ୍ୟାଗ କଲେ। ଆତ୍ମୀୟ ସ୍ୱଜନ ବନ୍ଧୁ କୁଟୁମ୍ବମାନେ ସମସ୍ତେ ଆସି ପହଞ୍ଚିଲେ। କହିଲେ, ଆରେ ହେ, ଆରେ ପୁଅଟା ଯାଇକି ବେଶିଆ ଘରେ, ବାପ ମରିକି ଘରେ ପଡ଼ିଛି, ବ୍ରାହ୍ମଣ ଘର କଥା, ସନ୍ଧ୍ୟା ନଇଁ ଆସିଲାଣି, ଶବ ସଂସ୍କାର ହବ, ପୁଅ ନ ଆସିଲେ କେମିତି ଶବ ସଂସ୍କାର ହବ? ପୁଅ ପରା ମୁହଁରେ ନିଆଁ ଦବ, ଶବ କାନ୍ଧରେ ନବ ମଶାଣିକି।
ତେଣୁ ଗାଁର ମୁରବୀମାନେ କହିଲେ, ହେ ହେ, ଆରେ କେଇ ଜଣ ଯା ନା, ବିଲ୍ୱମଙ୍ଗଳକୁ ଟିକେ ଚିନ୍ତାମଣି ଘରୁ ଡାକି ଆଣିବ। ଆଜ୍ଞା, ଆତ୍ମୀୟ ସ୍ୱଜନ ବନ୍ଧୁ କୁଟୁମ୍ବ କେତେ ଜଣ ଯାଇ ବେଶ୍ୟା ଚିନ୍ତାମଣି ଘରେ ପହଞ୍ଚିଗଲେ। ଯେତେବେଳେ ଯାଇ ପହଞ୍ଚିଗଲେ, ଡାକିଲେ, ଏ ବିଲ୍ୱମଙ୍ଗଳ, ଆରେ ଚାଲ ଆମ ସାଙ୍ଗରେ। ବିଲ୍ୱମଙ୍ଗଳ କହିଲା, ହଇ ହୋ ଦଦେଇ କଖେଇ, ମୁଁ କୁଆଡ଼େ ଯିବି? କୁଆଡ଼େ ଡାକୁଛ? ନା, ତୋ ବାପା ଆଉ ନାହାନ୍ତି। ବିଲ୍ୱମଙ୍ଗଳ କହିଲା, କ'ଣ ହେଲା? ମୋ ବାପା ନାହାନ୍ତି? କୁଆଡ଼େ ଗଲେ ମୋ ବାପା? ଆରେ ମୂର୍ଖ, ତୋ ବାପା ପରା ମରିଯାଇଛନ୍ତି। ଓହୋ, ସେଇ କଥା କହୁନ। ବିଲ୍ୱମଙ୍ଗଳ କହିଲା, ହୟେ ଦଦେଇ କକେଇ, ମୋ ବାପା ମରିଯାଇଛନ୍ତି ତ? ନା, ହଁ ପରା, ତୋ ବାପା ଆଜି ମରିଗଲେ। ତୁ ଚାଲ ଚାଲ, ତାଙ୍କ ଶବ ସଂସ୍କାର କରିବୁ, ତାଙ୍କ ପିଣ୍ଡ ପାଣି ଦେବୁ, ତାଙ୍କ ଦଶାହ ତୁଠରେ ଶ୍ରାଦ୍ଧକ୍ରିୟା କରିବୁ, ଏସବୁ କାର୍ଯ୍ୟ ତୋ ଦ୍ୱାରା ହେବ ନା, ତୁ ଚାଲ ଚାଲ ଚାଲ। ହସି ହସିକିରି ବିଲ୍ୱମଙ୍ଗଳ କହିଲେ, ହଇଓ ଦଦେଇ କକେଇ, ତମମାନଙ୍କ ମୁଣ୍ଡ କାମ କରୁନି କି? ତମେ ସବୁ ମୂର୍ଖ ଗୁଡ଼ାକ କି? ଦେଖନ୍ତୁ ଆଜ୍ଞା, ପ୍ରେମ କେମିତି ଜଣକୁ ଅନ୍ଧ କରିଦିଏ। ପ୍ରେମାନ୍ଧ ବିଲ୍ୱମଙ୍ଗଳ କହିଲେ, ଏ ସଂସାରରେ କିଏ ମରୁଛି ବା? କେହି ମରନ୍ତି? ବିଲ୍ୱମଙ୍ଗଳ ମହାଜ୍ଞାନୀ ଥିଲେ। ଆତ୍ମା ପରମାତ୍ମା ଜୀବ ପରମ ସମ୍ପର୍କରେ ତାଙ୍କର ଜ୍ଞାନ ବହୁତ ଥିଲା। କହିଲେ, ଆତ୍ମା ପରା ଅବିନାଶୀ। ଭଗବତ ଗୀତା କୁହନ୍ତି, ନୈନଙ୍ଗ ଛିନ୍ଦନ୍ତି ଶସ୍ତ୍ରାଣି ନୈନଙ୍ଗ ଦହତି ପାବକ ନ ଚ ଇନଂ କ୍ଲେଦନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଆତ୍ମା ଅବିନାଶୀ, ଅକ୍ଲେଦ୍ୟ, ଅଶୋଷ୍ୟ, ଅଚ୍ଛେଦ୍ୟ। ଆତ୍ମା କେମିତି ମଲା? ମୋ ବାପା କେମିତି ମଲେ? କେହି ମରନ୍ତିନି ମ, ତମେ ଖାଲି ବେକାରଟାରେ ଗୋଟା ଏଠି ଆସିକି ବାହୁନା କରୁଛ। ଗଙ୍ଗାଧର ମେହରଙ୍କ ପଦଟା ଗାଉଛି, ମଲା ମଲା ବୋଲି ସଭିଏଁ କୁହନ୍ତି, କେହି ତ ମରନ୍ତି ନାହିଁ।
ମଲା ମଲା ବୋଲି ସଭିଏଁ କୁହନ୍ତି, କେହି ତ ମରନ୍ତି ନାହିଁ।
ଜୟ ହୋ। ଯିଏ ଥରେ ମରେ ଆଉ ଥର ପାଇଁ ଲେଉଟି ଆସଇ ନାହିଁ।
ଯିଏ ଥରେ ମରେ ଆଉ ଥର ଲାଗି ଲେଉଟି ଆସଇ ନାହିଁ।
ବିଲ୍ୱମଙ୍ଗଳ କହିଲେ, ଓ ଦଦେଇ କକେଇ, ତମେ ଗଲ ଗଲ, କାହିଁକି ଅଯଥାରେ ମୋତେ ବିରକ୍ତ କରୁଛ କହିଲ? ଏ ସଂସାରରେ କେହି ମରନ୍ତିନି। ଯିଏ ମରେ ସେ କ'ଣ ଆଉ ଲେଉଟିକି ଆସେ? ସେ ପୁରା ପରମାତ୍ମାଙ୍କ ସହିତ ବିଲୀନ ହେଇଯାଏ। ଆତ୍ମୀୟ ସ୍ୱଜନ ବନ୍ଧୁ କୁଟୁମ୍ବ ମାନେ କହିଲେ, ହଇରେ ବିଲ୍ୱମଙ୍ଗଳ, ଆରେ ତୁ କେମିତିକା ପୁଅ କିରେ? ବାପଟା ମରିକି ପଡ଼ିଛି, ତତେ ଆମେ ଡାକିବାକୁ ଆସିଛୁ, ତୁ ଗଲେ ଶବକୁ କାନ୍ଧରେ ମଶାଣି ନେବୁ, ତାକୁ ପିଣ୍ଡ ପାଣି ଦେବୁ, ପ୍ରେତାତ୍ମାକୁ ଶାନ୍ତି କରେଇବୁ ଦଶ ତୁଠରେ। ଆରେ ତୁ ଏକଥା କ'ଣ କହୁଛୁ? ଯିବୁନୁ ବୋଲି ମନା କରୁଛୁ? ବିଲ୍ୱମଙ୍ଗଳ କହିଲା, ହଇଓ ଦଦେଇ କକେଇ, କ'ଣ ଇଏ ସଂସାରରେ ନଈ ନାଳ ପାଟ ଗୋହିରୀ ପାଣି ଅଭାବ ହେଇଛି? ମୋ ବାପା ଟିକେ ପାଣି ପାଇବନି? ମୁଁ ଗଲେ ପାଣି ଦେଲେ ହବ, ନହେଲେ ନାହିଁ। ବେକାର କଥାବାର୍ତ୍ତା ନ କରି ତମେ ଗଲ ଶୀଘ୍ର ଏଠୁ। ଆଜ୍ଞା, ପାଖରେ ଛିଡ଼ା ହେଇଥିଲେ ବେଶ୍ୟା ଚିନ୍ତାମଣି, ସବୁ ଶୁଣୁଥିଲେ। ଯେତେବେଳେ ଶୁଣିଲେ ବାପକୁ ପିଣ୍ଡ ପାଣି ଦେବା ପାଇଁ ପୁଅ ମନା କରୁଛି, ଡାକିଲେ, ଓ ବିଲ୍ୱମଙ୍ଗଳ, କ'ଣ କହିଲ? ତମ ବାପକୁ ତମେ ଶବ ସଂସ୍କାର କରିବା ପାଇଁ ମଶାଣିକୁ ନବନି? ଦଶ ତୁଠରେ ତାର କ୍ରିୟାକର୍ମ କରିବନି? ଧିକ୍ ତମ ପୁରୁଷ ପଣିଆକୁ, ଧିକ୍ ତମ ଜ୍ଞାନକୁ। ଉପଦେଶ ଦଉଛ ଆତ୍ମା ଅବିନାଶୀ। ହେ ବିଲ୍ୱମଙ୍ଗଳ, ମୁଁ ଭାବିଥିଲି ତମେ ଜଣେ ଧର୍ମାତ୍ମା, ଜଣେ ବିଦ୍ୱାନ, ଜଣେ ଜ୍ଞାନୀ, ଜଣେ ପଣ୍ଡିତ। ତମ ଭଳି ଜଣେ ବିଦ୍ୱାନ ପୁରୁଷକୁ ପାଇ ମୋ ଜୀବନ ଧନ୍ୟ ହୋଇଯାଇଥିଲା ବୋଲି ମୁଁ ଭାବୁଥିଲି। କିନ୍ତୁ ମୁଁ ଏବେ ଭାବୁଛି ଏଭଳିଆ ପୁଅ ଜନ୍ମ ହବା ଯାହା, ମା ପେଟରୁ ମରିଯିବା ସେଇଆ। ଧିକ୍କାର କଲା ଚିନ୍ତାମଣି ବିଲ୍ୱମଙ୍ଗଳକୁ, କହିଲା, ଯାଅ ଶୀଘ୍ର ବାପାଙ୍କର ଶବ ସଂସ୍କାର କରି 10 ଦିନ ପର୍ଯ୍ୟନ୍ତ ତାଙ୍କର ଶୁଦ୍ଧିକ୍ରିୟା ସମାପ୍ତ କରିବା ପରେ ଯାଇକି ଆସିବ, ଯାଅ। ଦର୍ଶକ ବନ୍ଧୁ, ଚିନ୍ତାମଣି ଧିକ୍କାର କଲା, ଆତ୍ମୀୟ ସ୍ୱଜନମାନେ ଧିକ୍କାର କଲେ। ସମସ୍ତଙ୍କର ଧିକ୍କାର ଶୁଣି ବିଲ୍ୱମଙ୍ଗଳ ବହୁ କଷ୍ଟରେ ଆସିଲେ। ଶବ ସଂସ୍କାର ହେଲା, ଦିନେ ଗଲା, 2 ଦିନ ଗଲା, ନବମ କ୍ରିୟା ନବମ ପଣା ମଧ୍ୟ ସରିଲା। ଦଶମ ଦିନ ଦଶମ କ୍ରିୟା ଦଶ ତୁଠରେ ଶୁଦ୍ଧିକ୍ରିୟା ଚାଲିଛି, ଦଶ ତୁଠରେ ବ୍ରାହ୍ମଣମାନଙ୍କର ବୈଦିକ ମନ୍ତ୍ର ଉଚ୍ଚାରଣ ଚାଲିଛି। ବିଲ୍ୱମଙ୍ଗଳ କହିଲେ, ଓ ନନା, କ'ଣ ବ କି ମନ୍ତ୍ର ଗୋଟାଏ ପଢୁଛ ନିଠେଇକିରି ଯେ ଏତେବେଳେ ଯାକେ ଯାଉଛି ସମୟ? ଦେଖ, ମୋ ପାଖରେ ସମୟ ନାହିଁ, ଗୋଟିଏ ମୁହୂର୍ତ୍ତ ମଧ୍ୟ ମୁଁ ଆଉ ରହିପାରିବି ନାହିଁ, କାରଣ ମୋର ପ୍ରେମିକା, ମୋର ପ୍ରିୟତମା ଚିନ୍ତାମଣି ମୋତେ ଅପେକ୍ଷା କରିଥିବ, ଯଥାଶୀଘ୍ର କାମ ସାର ମୁଁ ଯିବି। ଯେତେବେଳେ ବ୍ରାହ୍ମଣମାନଙ୍କୁ ଧିକ୍କାର କରି ଅଧା କାର୍ଯ୍ୟରୁ ଉଠି ଆସିଲେ ବିଲ୍ୱମଙ୍ଗଳ, ଆଜ୍ଞା ଦୈବ ଦାଉ ସାଧିଲା, ପ୍ରକୃତିର ବିଡ଼ମ୍ବନା। ହଠାତ୍ ଆକାଶରେ କଳାହାଣ୍ଡିଆ ବାଦଲ ଘୋଟି ଆସିଲା, ପ୍ରଳୟ ସୃଷ୍ଟି ହେଲା, ଢୁ ଢୁ କରି ବର୍ଷା ଗର୍ଜନ, ଘଡ଼ଘଡ଼ି ବିଜୁଳି ସହିତ ଭୟଙ୍କର ରୂପ ପ୍ରକୃତିର। ବିଲ୍ୱମଙ୍ଗଳ କିନ୍ତୁ ଅନ୍ଧ ଭାବରେ ବେଶ୍ୟା ଚିନ୍ତାମଣି ପ୍ରେମରେ ଏତେ ପାଗଳ ହେଇଯାଇଛନ୍ତି ଯେ ଜୀବନକୁ ମରଣକୁ ଖାତିର ନ କରି ଯାଇକି ପହଞ୍ଚିଗଲେ ଯମୁନା ନଦୀ କୂଳରେ। ଯମୁନା ନଦୀଟା ପାଣି ଉଛୁଳି ଦୁଇ କୂଳ ଖାଉଛି, ଡଙ୍ଗା ନାହିଁ। ନିରୁପାୟ ହେଇ ପ୍ରକୃତିର ତାଣ୍ଡବ ଲୀଳା ଭିତରେ ମଧ୍ୟ ଡେଇଁ ପଡ଼ିଲେ ଯମୁନା ନଦୀ ଭିତରକୁ ବିଲ୍ୱମଙ୍ଗଳ। ଅତଳ ସ୍ରୋତରେ ଭାସି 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 ପ୍ରାଣ ଯିବା ସମୟ ହେଲାଣି। କ'ଣ କରିବେ, କେମିତି ନଦୀ ପାର ହେବେ? ଭଗବତ ଚିନ୍ତା ଚେତନାରେ ଅନୁପ୍ରାଣିତ ହେଇଗଲା ବିଲ୍ୱମଙ୍ଗଳଙ୍କର ମନ ପ୍ରାଣ। ଡାକିଲେ, ହେ ଚିନ୍ତାମଣି, ରକ୍ଷା କର, ଚିନ୍ତାମଣି କେଉଁଠି ଅଛ ତୁମେ, ମୋତେ ରକ୍ଷା କର। ବିଶ୍ୱ ଚିନ୍ତାମଣି ନାରାୟଣ ଭକ୍ତର ବେଦନା ଜାଣି ବିପଦରୁ ଉଦ୍ଧାର କରିବା ପାଇଁ ଗୋଟେ ସୁନ୍ଦର ଉପାୟ କରିଦେଲେ। ବିଲ୍ୱମଙ୍ଗଳ ଦେଖିଲେ ଭାସି ଆସୁଛି ସ୍ରୋତରେ ଗୋଟିଏ ଭେଳା ଭଳି ଗୋଟିଏ ବସ୍ତୁ। ପ୍ରାଣ ବଞ୍ଚିବା ପାଇଁ ସେ ଭେଳାକୁ ଆଶ୍ରୟ କରି ଯାଇ ନଦୀ ପାର ହେଇଗଲା ଏବଂ ନଦୀ କୂଳରେ ସେ ଭେଳାକୁ ରଖିଦେଇ ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଗଲା ବେଶ୍ୟା ଚିନ୍ତାମଣିର ଫାଟକ ନିକଟରେ। ଫାଟକ ବନ୍ଦ ହେଇଛି, ଢୁ ଢୁ ହେଇ ବର୍ଷା ଗର୍ଜନ, ଅନ୍ଧାର କିଟିକିଟି ଅନ୍ଧାର, ବିଜୁଳିର ଚମକ, କେମିତି ଯିବେ ଭିତରକୁ? ନିରୁପାୟ ଯେତେବେଳେ ଚାହିଁଦେଲେ, ଉଚ୍ଚ ପାଚେରୀ ଭିତରେ ଗୋଟେ ଦଉଡ଼ି ଭଳି କ'ଣ ଲମ୍ବିଛି। ସେ ଦଉଡ଼ିକୁ ଆଶ୍ରୟ କରି ବିଲ୍ୱମଙ୍ଗଳ ପାଚେରୀ ସେପଟକୁ ଡେଇଁ ପଡ଼ିଲେ। ଯେତେବେଳେ ଡେଇଁ ପଡ଼ିବା ଶବ୍ଦ ଶୁଣିଲେ ବେଶ୍ୟା ଚିନ୍ତାମଣି, ଦୌଡ଼ି ଆସିଲେ, କିଏ ପଡ଼ିଲା, କିଏ ପଡ଼ିଲା, କ'ଣ ହେଲା ବୋଲି ଆସି ଯେତେବେଳେ ଦେଖିଲେ ବିଲ୍ୱମଙ୍ଗଳଙ୍କୁ, କହିଲେ, ଏ ବିଲ୍ୱମଙ୍ଗଳ, ଆରେ ତମେ କେମିତି ଆସିଲ? ଇଏ ପ୍ରକୃତିର ତାଣ୍ଡବ ଲୀଳା, ଯମୁନା ନଦୀ ପାରି ହେଲ କେମିତି? ବିଲ୍ୱମଙ୍ଗଳ ଆଶ୍ଚର୍ଯ୍ୟ ହେଇକି ଅନେଇଲେ, କହିଲେ, ହଇ ହେ ଚିନ୍ତାମଣି, ତମେ ମୋ ସାଙ୍ଗରେ ଥଟ୍ଟା କରୁନାହାନ୍ତି ତ? ଚିନ୍ତାମଣି କହିଲେ, ନା, ଥଟ୍ଟା କାହିଁ କରିବି, ତମେ କେମିତି ନଦୀ ପାର ହେଲ କହୁନା? ନା, ତମେ ପରା ଭେଳା ପଠେଇଥିଲ, ସେଇ ଭେଳାକୁ ଆଶ୍ରା କରିକି ମୁଁ ପାର ହେଲି। ମୁଁ ଭେଳା ପଠେଇଥିଲି? ହଁ। ଆଚ୍ଛା, ଇଏ ପାଚେରୀଟା କେମିତି ଡେଇଁଲ? ନା, ତମେ ପରା ଇଏ ପାଚେରୀରେ ଗୋଟେ ରସି ବାନ୍ଧି ଦେଇଥିଲ ମୋ ଆସିବା ପାଇଁ, ମୁଁ ସେ ପାଚେରୀକୁ ଧରି ସେପଟକୁ ଡେଇଁଲି। ଆହୁରି ଆଶ୍ଚର୍ଯ୍ୟ ହେଲେ ଚିନ୍ତାମଣି, ଚାଲିଲ ଚାଲିଲ ଦେଖିବା କୋଉଠି ସେ ରସି ଟଙ୍ଗା ହେଇଛି। ଅନ୍ଧାର ଭିତରେ ବିଜୁଳିର ଚମକରେ ଯେତେବେଳେ ବେଶ୍ୟା ଚିନ୍ତାମଣି ଚାହିଁଦେଲେ, ସୁଉଚ୍ଚ ପାଚେରୀରୁ ଲମ୍ବିଛି ଗୋଟିଏ ବିଷଧର ନାଗ ସର୍ପ। ବେଶ୍ୟା ଚିନ୍ତାମଣି କହିଲେ, ହେ ବିଲ୍ୱମଙ୍ଗଳ, ତମେ ଏତେ ପ୍ରେମ ପାଗଳ, ଏତେ ପ୍ରେମାନ୍ଧ, ତମେ ଗୋଟିଏ ବିଷଧର ନାଗ ସାପକୁ ଆଶ୍ରା କରି ତମେ ପାଚେରୀ ଡେଇଁଲ। ଚାଲିଲ ଚାଲିଲ, ଭେଳାଟା ଦେଖିବା କ'ଣ ଭେଳା। ନଦୀ କୂଳକୁ ଯାଇ ଯେତେବେଳେ ସେ ଭେଳାକୁ ଦେଖିଦେଲେ, ଚିନ୍ତାମଣି ବେଶ୍ୟାଙ୍କର ମୁଣ୍ଡ ଘୁରିଗଲା। ସେ ଭେଳା ନୁହଁ ଆଜ୍ଞା, ଗଳିତ ପଚା ଦୁର୍ଗନ୍ଧଯୁକ୍ତ ଗୋଟିଏ ମଣିଷର ପଚା ଶବ। ଚିନ୍ତାମଣି କହିଲେ, ହେ ବିଲ୍ୱମଙ୍ଗଳ, ଛି, କାହାକୁ ସୁନ୍ଦର ସୁନ୍ଦର ବୋଲି କହୁଛ? ସୁନ୍ଦର ସୁନ୍ଦର କାହାକୁ କହୁଛ, ଗ୍ରୀବା ଗଣ୍ଡ ନାସା କୁଚ ଦ୍ୱୟ।
ସୁନ୍ଦର ସୁନ୍ଦର ଯାହାକୁ କହୁଛ, ଗ୍ରୀବା ଗଣ୍ଡ ନାସା କୁଚ ଦ୍ୱୟ।
ତୁଟିଛି ସଂଶୟ ଜାଣିଲି ନିଶ୍ଚୟ, ଉନ୍ମାଦ ବାତୁଳ ପ୍ରେମମୟ, ମୋତେ କହିବ
କି
ଏ ଦେହ ଶେଷ ମଙ୍ଗଳ, ମୋତେ କହିପାରିବ, ଏ ଗ୍ରୀବା, ଏ ନାସା, ଏ କୁଚଦ୍ୱୟ, ଏ ଗଣ୍ଡ ଯୁଗଳକୁ ତମେ ସୁନ୍ଦର ସୁନ୍ଦର କହୁଛ, ଏ ଦେହଟା କ'ଣ ଶବ ହବନି? କାହାକୁ ତମେ ଚିନ୍ତାମଣି ବୋଲି କହୁଛ? କାହାକୁ ତମେ ଭଗବାନ ବୋଲି ଆରାଧନା କରୁଛ? ମୁଁ ତୁମର ପ୍ରକୃତ ଚିନ୍ତାମଣି ନୁହଁ। ତମେ ଯେଉଁ ବିଶ୍ୱ ଚିନ୍ତାମଣିକୁ ପାଇବା ପାଇଁ ଚାହୁଁଛ, ଯାଅ, ତାଙ୍କୁ ଆରାଧନା କର, ଭକ୍ତି ଭାବରେ ନିଷ୍ଠାର ସହିତ ତାଙ୍କୁ ଚିନ୍ତା କର, ଧ୍ୟାନ କର, ଦେଖିବ ନିଶ୍ଚିତ ଭାବରେ ତମେ ବିଶ୍ୱ ଚିନ୍ତାମଣିକୁ ପ୍ରାପ୍ତ ହେଇପାରିବ। ବିଲ୍ୱମଙ୍ଗଳ ଲମ୍ବ ହେଇ ସେଦିନ ବେଶ୍ୟା ଚିନ୍ତାମଣିର ଗୋଡ଼ ତଳେ ପଡ଼ିଗଲେ। କହିଲେ, ହେ ଚିନ୍ତାମଣି, ତମେ ଆଜିଠୁ ହେଲ ମୋର ଗୁରୁ। ତୁମରି ପ୍ରେରଣାରେ, ତୁମରି ପରାମର୍ଶରେ ମୁଁ ନିଶ୍ଚିତ ଭାବରେ ସାଧନା କରିବି, ନିଷ୍ଠାର ସହିତ ସେବା କରିବି ଏବଂ ଭଗବତ ଚିନ୍ତା ଚେତନାରେ ଏ ଜୀବନକୁ କଟେଇ ଦେବି। ଆଜ୍ଞା, ସେଇଦିନଠାରୁ ବିଲ୍ୱମଙ୍ଗଳ ଭଗବତ ଚିନ୍ତା ଚେତନାରେ ଅନୁପ୍ରାଣିତ ହୋଇ ନିଷ୍ଠା ସାଧନା କରି ବିଶ୍ୱ ଚିନ୍ତାମଣିକୁ ପ୍ରାପ୍ତ ହୋଇପାରିଥିଲେ। ତେଣୁ ବେଶ୍ୟା ଚିନ୍ତାମଣି ମଧ୍ୟ ବିଲ୍ୱମଙ୍ଗଳଙ୍କର ଗୁରୁ ହୋଇପାରିଥିଲେ। ଆଜି ଆମ ପୁରାଣ ଗଣ୍ଠିର କାର୍ଯ୍ୟକ୍ରମ ଥିଲା ବେଶ୍ୟା ଚିନ୍ତାମଣି ଗୁରୁ ହେଲେ କିପରି। ଦର୍ଶକ ବନ୍ଧୁ, ଆଜିର ଏ ଦ୍ୱନ୍ଦ୍ୱର ସରଳ ସମାଧାନ ତ ଆମେ କଲୁ। ଆଶା କରୁଛୁ ଆପଣମାନଙ୍କ ମନରୁ ଦ୍ୱନ୍ଦ୍ୱ ଦୂର ହେଇଥିବ। ଆଜି ଆମେ ଏ ବାଣୀକୁ ଏଇଠୁ ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ଭେଟ ହେବ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।